ନମସ୍କାର, ଜୟ ଜଗନ୍ନାଥ। ମୁଁ ଅବିନାଶ ସ୍କିଲ୍ ୱାର୍ଲଡ ଏଜୁକେସନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଜିର 10ଟି କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କ upcoming RI, ARI, Amin, ICDS supervisor, SFS exam ଏବଂ ଯେକୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଉପଯୋଗୀ। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କୁନାର ନଦୀ ବର୍ତ୍ତମାନ ଚର୍ଚ୍ଚାରେ ଅଛି। ଏହା କେଉଁ ପର୍ବତରୁ ଉତ୍ପତ୍ତି ଲାଭ କରିଛି? ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୁକୁଶ ପର୍ବତ। ଦ୍ୱିତୀୟ ପ୍ରଶ୍ନ, ବର୍ତ୍ତମାନ ଭାରତର ବିଦେଶ ସଚିବ କିଏ ଅଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ବିକ୍ରମ ମିଶ୍ରି। ତୃତୀୟ ପ୍ରଶ୍ନ, ନିକଟରେ ଭାରତର ଜଣେ ବିଶିଷ୍ଟ ବ୍ୟକ୍ତି ଏମ୍.ଆର୍. ଶ୍ରୀନିବାସନଙ୍କର ତାମିଲନାଡ଼ୁ ଉଟିରେ ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ହୋଇଥିଲା। ସେ ଥିଲେ ଜଣେ ନ୍ୟୁକ୍ଲିୟର ସାଇଣ୍ଟିଷ୍ଟ। ଚତୁର୍ଥ ପ୍ରଶ୍ନ, ଯୁଦ୍ଧ ହାରି ମଧ୍ୟ ପାକିସ୍ତାନ ସେନାମୁଖ୍ୟଙ୍କର ପଦୋନ୍ନତି ହୋଇଛି। ସେ କେଉଁ ପଦବୀକୁ ଉନ୍ନୀତ ହୋଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଫିଲ୍ଡ ମାର୍ଶଲ। ପଞ୍ଚମ ପ୍ରଶ୍ନ, ଏସିଆ କପ୍ ହକି 2025 କେଉଁ ରାଜ୍ୟରେ ଆୟୋଜନ ହେବାକୁ ଯାଉଛି? ଏହାର ସଠିକ୍ ଉତ୍ତର ହେଉଛି ବିହାର। ଷଷ୍ଠ ପ୍ରଶ୍ନ, ISSF junior ବିଶ୍ୱକପରେ ଭାରତୀୟ ଯୁବ ସୁଟର ଆଦ୍ରିଆନ କର୍ମାକର 50 ମିଟର ରାଇଫଲ ପ୍ରୋନ୍ ଇଭେଣ୍ଟରେ କେଉଁ ପଦକ ଅର୍ଜନ କରିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସିଲଭର ମେଡାଲ। ସପ୍ତମ ପ୍ରଶ୍ନ, ତାଇୱାନଠାରେ ୱାର୍ଲଡ ମାଷ୍ଟର୍ସ ଗେମ୍ ଆୟୋଜିତ ହେଉଛି। ଏଥିପାଇଁ ଘୋଷିତ ଭାରତୀୟ ଗେଟବଲ୍ ଦଳରେ ଓଡ଼ିଶାରୁ କେତେ ଜଣ ଖେଳାଳି ସ୍ଥାନ ପାଇଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି 4 ଜଣ। ଅଷ୍ଟମ ପ୍ରଶ୍ନ, ଚଳିତ IPL season 2025ର ଫାଇନାଲ ମ୍ୟାଚ୍ କେଉଁ ସହରରେ ଖେଳାଯିବାକୁ ସ୍ଥିର କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅହମ୍ମଦାବାଦ। ନବମ ପ୍ରଶ୍ନ, ଭାରତୀୟ ଆଥଲେଟ୍ ଶିବପାଲ ସିଂ କେଉଁ ଖେଳ ସହ ସଂଶ୍ଳିଷ୍ଟ? ଏହାର ସଠିକ୍ ଉତ୍ତର ହେଉଛି ଜାଭେଲିନ୍ ଥ୍ରୋ। ଦଶମ ପ୍ରଶ୍ନ, ନିକଟରେ ଇସ୍ରୋର ଅଧ୍ୟକ୍ଷ ଓଡ଼ିଶା ଆସିଥିଲେ, ତାଙ୍କର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଭି ନାରାୟଣନ। ତ ଏଇ ଥିଲା ଆଜିର ଦେଶ, ବିଦେଶ ଓ ରାଜ୍ୟର 10ଟି ବଛା ବଛା କରେଣ୍ଟ ଆଫେୟାର୍ସ। ଆମ ଚ୍ୟାନେଲର ଉଦ୍ଦେଶ୍ୟ ଆପଣଙ୍କ ଏକ୍ଜାମ୍ ପ୍ରିପାରେସନକୁ ଆହୁରି ଉନ୍ନତ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ନିମ୍ନରେ ଆପଣଙ୍କ ମତାମତ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।